Welcome to my mini vlog. ଏବେ ଆମେ ସମସ୍ତେ ଅଛୁ ମହାରାଷ୍ଟ୍ରରେ। ବାବାଙ୍କ ଦର୍ଶନ କରିବା ପାଇଁ ଶିରିଡ଼ି ଆସିଥିଲୁ। ଶିରିଡ଼ିରୁ ଆଜି ବୁଲିବାକୁ ବାହାରିଛୁ ଆମେ ଶନି ସିଗ୍ନାପୁର। ତେବେ ଯିବା ପୂର୍ବରୁ ସମସ୍ତଙ୍କୁ ପ୍ରବଳ ଭୋକ ହେଉଥିଲା। କ'ଣ ଖାଇବୁ, କ'ଣ ଖାଇବୁ କହିକି ଗୋଟେ ଜାଗାରେ ରହିଲୁ, ହୋଟେଲକୁ ଗଲୁ। ସେଠି ଖାଇବା ଅର୍ଡ଼ର ହେବା ପୂର୍ବରୁ ମେନୁ କାର୍ଡ଼ ଦେଖିଲୁ। ଆଉ ଏପଟେ ଦେଖିପାରୁଥିବେ, ସମସ୍ତଙ୍କ ମୁହଁ ପୁରା ଝାଉଁଳି ଗଲାଣି ଭୋକରେ, ଅପେକ୍ଷା କରି ରହିଛନ୍ତି କ'ଣ ଖାଇବା ଅଛି, କ'ଣ ଭଲ ଲାଗିବ। ମୁଁ ଦେଖିଲି ମେନୁ କାର୍ଡ଼ରେ ବହୁତ ଖୋଜାଖୋଜି ପରେ ଲାଷ୍ଟକୁ ଲେଖା ହେଇଛି ଓଡ଼ିଆ ଥାଳି। ଓଫ୍, ଯା ହଉ, ଟିକେ ଓଡ଼ିଆ ଖାଇବା ମିଳିବ। ପୁରା ଏକ୍ସାଇଟେଡ଼ ହେଇଗଲୁ ସମସ୍ତେ, ଯାହା ହଉ କ'ଣ ଗୋଟେ ଖାଇବା ଆସିବ। ହେ ଭଗବାନ, ପୁରା ବର୍ବାଦ ହେଇଗଲା 160 ଟଙ୍କା। ଆଚାର ଗିନା ଗିନା ଆଣିକି ଥୋଇଦେଲେ। ଏପଟେ ଖାଇବାକୁ ଦେଲେ ଭାତ, ଡାଲି, ବାଇଗଣ ତରକାରୀ, ବନ୍ଧାକୋବି ମଟର ତରକାରୀ, ଦହି, ଲଙ୍କା, ପିଆଜ, ପାମ୍ପଡ଼। ସେମିତି କିଛି ଖାସ୍ ନଥିଲା ଖାଇବା। ଯାହା କୁହନ୍ତୁ, ଓଡ଼ିଶାର ଖାଇବା ବେଷ୍ଟ। ହେଲେ କ'ଣ କରିବା, ଏପଟେ ଆମର ଭୋକ ବି ଜୋର ହଉଛି, ତ ଖାଇଦବା। କିନ୍ତୁ ଗୋଟେ କଥା କହିବି, ଓଡ଼ିଶାରେ 50 ଟଙ୍କା ଦେଲେ ଭାତ, ଡାଲମା, ଖଟା ମିଳେ, କିନ୍ତୁ ଏଠି 160 ଟଙ୍କାରେ ଏସବୁ ଖାଇବା।